ଆପଣମାନେ ସମସ୍ତେ ଆପଣମାନଙ୍କର ଶାଢ଼ୀ ହେଉ, ଡ୍ରେସ୍ ହେଉ, ଏଇସବୁ ଜିନିଷ କେଉଁଠି ରଖନ୍ତି? ଗଡ଼ରେଜ୍ କିମ୍ବା କବୋର୍ଡ଼ରେ। କିନ୍ତୁ କେତେବେଳେ କ୍ଲଚର୍ର ଆପଣମାନେ ହେଲ୍ପ ନେଇଛନ୍ତି କି? ତ ଯଦି ନା, ତାହେଲେ ଭିଡ଼ିଓକୁ ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କର ଟେନସନ୍ଟା ନିହାତି ଭାବରେ ଦୂର ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଦେଖିବା କ୍ଲଚର୍ ଆଉ ଶାଢ଼ୀର କ'ଣ କନେକ୍ସନ୍ ରହିଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଅଛି ଛୋଟ ଛୋଟ କ୍ଲଚର୍ ଉପରେ। ତ ଏଇ ଟାଇପ୍ର ତ କ୍ଲଚର୍ ଆମ ଘରେ ବହୁତ ସାରା ରହିଥାଏ, ଯେଉଁଗୁଡ଼ାକି ଆପଣମାନେ ମ୍ୟାଚିଂ କରିକି ଆପଣମାନଙ୍କ ଡ୍ରେସ୍ ସବୁ ଶାଢ଼ୀକୁ ନେଇକି ଆସିଥାନ୍ତି। କିନ୍ତୁ ସେଥିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହୁଏ ନା, ତା'ର ଯେଉଁ ପେଚଟା ଆମର ଲାଗିଥାଏ, ସେଇଟା ଜଙ୍କ ଖାଇକିନା ଜଲ୍ଦି ଜଲ୍ଦି ଭାଙ୍ଗିଯାଏ ବା ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କ୍ଲଚର୍ ଘରକୁ ନେଇକି ଆସନ୍ତି, ସେଥିରେ କ'ଣ କରନ୍ତୁ ନା, ସେଇ କଲର୍ର ଯଦି ନେଲ୍ ପଲିସ୍ ଥିବ ତ ଭଲ କଥା, ନହେଲେ ଟ୍ରାନ୍ସପାରେଣ୍ଟ ବାଲା ଯେଉଁଟା ଆସେ ସେଇଟା ଲଗାଇବ, ନଚେତ ଅଲଗା କଲର୍ ବି ଆପଣମାନେ ଲଗେଇ ପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ, ଦେଖିବେ ଏଇ ଜିନିଷଟା ଆମର ଆପଣମାନଙ୍କର ଆଉ ଜଙ୍କ ଖାଇବନି କି ଜଲ୍ଦି ଭାଙ୍ଗିକିନା ଆଉ ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, କାହିଁକିନା ଗୋଟେ ଗୋଟେ କ୍ଲଚର୍ର ଦାମ ବି ଆମକୁ ଅଧିକ ପଡ଼ିଯାଇଥାଏ, ଆଉ ଗୋଟେ ଗୋଟେ ମାନେ ଏତେ ମ୍ୟାଚିଂ ପାଇଥାଉ, ଆମକୁ ହୁଏତ ପଛରେ ନ ମିଳିପାରେ। ତ ସେଥିପାଇଁ ୟାର ବି ଆମକୁ କେୟାର କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ। ଯଦି ମୋର ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ଗୋଟେ ଟେନସନ୍ ଦୂର କରିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ କିଚେନ୍ ଟିପ୍ସ ଉପରେ ଅଛି। ତ ଦେଖନ୍ତୁ, ମୋ ଭଳି କେଉଁମାନେ ମାନେ ଲଙ୍କା ସବୁ ଗୋଟା ଗରମ ମସଲା ସବୁ ୟୁଜ୍ କରନ୍ତି, କେଉଁମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯେମିତିକି ମୁଁ ସବୁ ଗୋଟା ଜିନିଷ ୟୁଜ୍ କରେ, ଯେମିତି ମାନେ ଶୁଖିଲା ଲଙ୍କା ହେଲା କି ଡାଲଚିନି ହେଲା, ତ ଏଇସବୁ ଜିନିଷ। କିନ୍ତୁ ଶୁଖିଲା ଲଙ୍କାକୁ କେମିତି ବ୍ୟବହାର କରିବେ, ଯେଉଁଟାକି ଆପଣମାନଙ୍କର ହେଲ୍ଥ ପାଇଁ କିଛି ଇସ୍ୟୁ ହେବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହୁଛି। ତ ଦେଖନ୍ତୁ, ଶୁଖିଲା ଲଙ୍କା ଆପଣମାନେ ଯେତେବେଳେ ବି ଯେଉଁଥିରେ ବାଟୁଛନ୍ତି ମସଲାରେ, ତ ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ତା'ର ଲଙ୍କା ଗୁଡ଼ାକୁ ଆଗ ପ୍ରଥମେ ବାହାର କରିନେବେ ତାକୁ ଦୁଇ ଖଣ୍ଡ କରିକିନା, କାରଣ ଲଙ୍କାଟା ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ଆମେ କେବଳ ତା'ର ଚୋପାଟାକୁ ବାଟିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କଲର୍ ଆଣିବା ପାଇଁ, ମାନେ ବିନା କାଶ୍ମୀର ଚିଲିରେ ବି ଆପଣମାନଙ୍କ ତରକାରୀ ପୁରା ରେଡ଼୍ ଦେଖାଯିବ। ତ ସେଥିପାଇଁ ଆପଣମାନେ ଅଧଘଣ୍ଟା ଆଗରୁ କ'ଣ କରିବେ ନା, ମସଲା ବାଟିବାର ଅଧଘଣ୍ଟା ଆଗରୁ ଆକୁ ଏମିତି ଭିଜେଇ ନେବେ, ଯାହାଫଳରେ କି ଏଥିରେ ଲାଗିଥିବା କେମିକାଲ ଧୋଇ ହେଇଯିବା ସହିତ ଆପଣମାନଙ୍କର ତରକାରୀ ବି ବେଶୀ ରାଗ ଲାଗିବନି ଆଉ ଆପଣମାନଙ୍କର ତରକାରୀଟା ରେଡ଼୍ ଦେଖାଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, ମାନେ ଶୁଖିଲା ଲଙ୍କାକୁ ଆପଣମାନେ କେମିତି ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଦେହ କିଛି ଖରାପ ହେବନି। ତ ଚାଲନ୍ତୁ ଥାର୍ଡ଼ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଆମର ଗୋଟେ ମାପ ଫିତା ଉପରେ। ତ ଦେଖନ୍ତୁ, ମେଜରମେଣ୍ଟ ଫିତା ତ ଯେଉଁମାନେ ସିଲେଇ କରନ୍ତି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ସେଇଟା କ'ଣ ହୁଏ ନା, ବେଳେବେଳେ ଆମର ମାନେ ଏଇଟା ଚିରିବାକୁ ଲାଗିଥାଏ ବା ନଷ୍ଟ ହେଇଯାଏ ଜଲ୍ଦି ଜଲ୍ଦି, ଯଦି ଛୋଟ ପିଲାମାନେ ଧରନ୍ତି କି ବହୁତ ପତଲା ବାଲା ଯଦି ଆସିଥାଏ, ତ ସେଇଟା ଏମିତି ଚିରି ଚିରିକିନା ନଷ୍ଟ ହେଇଯାଇଥାଏ ମଝିରୁ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେଉଁଠି ଆପଣମାନଙ୍କୁ ଚିରିଲା ଭଳିଆ ଲାଗୁଛି, ନଚେତ୍ ହୋଲ୍ ପୁରା ଆପଣମାନଙ୍କର ମେଜରମେଣ୍ଟ ଏଇ ଫିତାରେ ଆପଣମାନେ ପୁରା ସେଲୋ ଟେପ୍ ଲଗେଇ ନିଅନ୍ତୁ ଟ୍ରାନ୍ସପାରେଣ୍ଟ, ଯାହାଦ୍ୱାରା କି ଏଇଟା ଆପଣମାନଙ୍କର ନଷ୍ଟ ହେବ ନା, ୱାଟର ପ୍ରୁଫ୍ ବି ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ଏବେ ଦେଖିବା ଆପଣମାନଙ୍କର ଶାଢ଼ୀ ଆଉ ଆପଣମାନଙ୍କର ଯେଉଁ ଆମର କ୍ଲଚର୍ ଅଛି, ତାର କମ୍ବିନେସନ୍ କ'ଣ ରହୁଛି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଆକ୍ଚୁଆଲି ବହୁତ ହି ହେଭି ଅଛି, ଯେଉଁଟାକି ମୋର ଗଡ଼ରେଜରେ ମୁଁ ଯେତେବେଳେ ତାକୁ ହ୍ୟାଙ୍ଗ କରିକି ରଖୁଛି, ସେଇଟା ଜମା ବି ସାଇଜ୍ରେ ରହୁନି, ଏପଟ ସେପଟ ହେଇଯାଉଛି। ତ ଗୋଟେ ଶାଢ଼ୀ ଯେହେତୁ ଏପଟ ସେପଟ ହେଇଯାଉଛି, ଅଲଗା ଜିନିଷଟା ବି ଅର୍ଗାନାଇଜ୍ ହେଇକି ଜମା ରହିପାରୁନି। ତ ସେଥିପାଇଁ ଯଦି ୱେଟ୍ ଶାଢ଼ୀ ଅଛି, ଆପଣମାନେ କ'ଣ କରିବେ ନା, ଏମିତି ଲଗେଇ ସାରିଲା ପରେ ସେଥିରେ ଛୋଟ ଛୋଟ କ୍ଲଚର୍ ଲଗେଇ ନିଅନ୍ତୁ। ନଚେତ୍ ଯେଉଁ କ୍ଲଚର୍ ଗୁଡ଼ାକ ଆପଣମାନଙ୍କର ନଷ୍ଟ ହେଇଯାଇଛି, ଗୋଟେ ଗୋଟେ ତା'ର ଦାନ୍ତ ଯେଉଁଟା ଥାଏ, ତ ସେଇଟା ଭାଙ୍ଗି ଯାଇଛି କି ଲୁଜ୍ ହେଉଛି, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ନେଇକିନା ଏଥିରେ ଏମିତି ଲଗେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କ ଗଡ଼ରେଜ୍ ପୁରା ସାଇଜ୍ ହେଇକି ସୁନ୍ଦର ହେଇକି ରହିବ, ଜମା ବି ଏପଟ ସେପଟ ହେବନି, ଆପଣମାନଙ୍କୁ ବାରମ୍ବାର ବି ଅର୍ଗାନାଇଜ୍ କରିକି ରଖିବାକୁ ପଡ଼ିବନି। ତ ଦେଖିଲେ ତ, ଗୋଟେ ଜିନିଷ ଆମେ ଫୋପାଡ଼ି ଦେଉଥିଲେ, କିନ୍ତୁ ତାକୁ ଆମେ ଅର୍ଗାନାଇଜର୍ ଭାବରେ କେତେ ସୁନ୍ଦର ଭାବରେ ୟୁଜ୍ କରିପାରିଲେ। ତ ଆପଣମାନେ ଚାହିଁଲେ ଏମିତି ଛୋଟ ଛୋଟ କ୍ଲଚର୍ ଲଗେଇ ପାରିବେ, ନଚେତ ଆପଣମାନେ କ'ଣ କରିବେ ନା, ଯଦି ବଡ଼ ସାଇଜ୍ର କିଛି କ୍ଲଚର୍ ନଷ୍ଟ ହେଇଯାଇଛି, ତ ତାକୁ କ'ଣ କରିବେ ନା, ନେଇକି ଏମିତି ମଝିରେ ଗୋଟେ ବି ଲଗେଇ ପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଆପଣମାନେ ତ ଏବେ ଜାଣିପାରିଲେ ଯେ ଆପଣମାନଙ୍କର ଯେଉଁ ଶାଢ଼ୀ ଆଉ ଆପଣମାନଙ୍କର କ୍ଲଚର୍ର କ'ଣ କମ୍ବିନେସନ୍ ଅଛି। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ବି ଆପଣମାନଙ୍କୁ କହୁଛି ଏ କପଡ଼ା ଉପରେ। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ବି ଯାଇଛନ୍ତି, ତ ମନେ କରନ୍ତୁ ଆପଣମାନେ ସେଠିକି କ୍ଲଥ୍ କ୍ଲିପ୍ ନେବା ପାଇଁ ଭୁଲି ଯାଇଛନ୍ତି। ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦିରେ ଏଇ କ୍ଲଚର୍କୁ ତ ନିହାତି ନେଇଥିବେ। ତ କ୍ଲଚର୍ ଗୋଟେ ଲଗେଇକି ଆପଣମାନଙ୍କର କପଡ଼ା ଶୁଖେଇ ପାରିବେ। ନଚେତ୍ ଘରେ ଯଦି କିଛି କପଡ଼ା ଏମିତି ଉଡ଼ି ଯାଉଛି, ଜଲ୍ଦି ଜଲ୍ଦିରେ ଆପଣମାନେ ଅଛନ୍ତି, ଏମିତି ଛୋଟ ଛୋଟ କ୍ଲଚର୍ ଆପଣମାନେ ଲଗେଇକି ଶୁଖେଇ ପାରିବେ। ତ ଆଶା କରୁଛି କ୍ଲଚର୍ରେ ଆଜି ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ନିଜର ପ୍ରୋବ୍ଲେମ୍ ଲେଖନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ଫାଷ୍ଟ ହେଲା ଯାଏ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।